ରାଇରଙ୍ଗପୁରରେ ଜରାନିବାସ କେନ୍ଦ୍ର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟି 8 ନମ୍ବର ୱାର୍ଡରେ ଆଜି ଜରାନିବାସ କେନ୍ଦ୍ର ହେଲ୍ପ ଏଜ୍ର ଇଣ୍ଡିଆ ନୂଆଦିଲ୍ଲୀ ତରଫରୁ ଆଦମୀ ପ୍ରେମଚି ଫାଉଣ୍ଡେସନ ଏବଂ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଆରଡିଏସ୍ସି ମିଳିତ ଆନୁକୂଲ୍ୟରେ ସୋମବାର ପୂର୍ବାହ୍ନ 11:30ରେ ରାଜ୍ୟ ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳଙ୍କର କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ମହତ ସାମାଜିକ ସେବା କାର୍ଯ୍ୟକ୍ରମରେ 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଜନତା ବସା, 25 ନମ୍ବର ଜିଲ୍ଲା ପରିଷଦ ସଂସ୍ଥା ଭଗବତୀ ମିଶ୍ର, 46 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ, ରାଇରଙ୍ଗପୁର ପୌରାଞ୍ଚଳ 8 ନମ୍ବର କାଉନସିଲର ପୂର୍ଣ୍ଣିମା ମହାନ୍ତ, 13 ନମ୍ବର କାଉନସିଲର ଧୀରଜ ବେଶ୍ରା, 7 ନମ୍ବର କାଉନସିଲର ଦେବସ୍ମିତା ଡଗରା, 4 ନମ୍ବର କାଉନସିଲର ଆରତୀ ମାରାଣ୍ଡି, 6 ନମ୍ବର କାଉନସିଲର କୃଷ୍ଣାଦେବୀ ସ୍ୱାମୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସୋରେନ, ଅବସରପ୍ରାପ୍ତ ଡିଏସ୍ଏସ୍ଓ ନରେଶ ଚନ୍ଦ୍ର ବିନ୍ଧାଣୀ, ହେଲ୍ପ ଏଜ୍ ରାଜ୍ୟ ମିଡିଆ ମୁଖ୍ୟ ଭାରତୀ ଚକ୍ର, ରଞ୍ଜନ ଦାସ, ଜିଲ୍ଲା ସଂଯୋଜକ ସୁଦର୍ଶନ ମୁଦୁଲି, ଆରଡିଏସ୍ସି ସମ୍ପାଦକ ବିଜୟ କୁମାର ବେହେରା, ମ୍ୟାନେଜର ଶ୍ରୀମତୀ ରଣଜିତା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ତଥା ରାଜ୍ୟ ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ କହିଥିଲେ, ସମାଜରେ ବୟସ୍କମାନେ ଅଲୋଡ଼ା ନୁହନ୍ତି। ସେମାନଙ୍କ ଅଭିଜ୍ଞତା, ଅନୁଭୂତି, ତ୍ୟାଗ, ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଯୋଗୁଁ ସମାଜ ଆଗକୁ ଆଗକୁ ବଢ଼ି ଚାଲିଛି। ପରିଣତ ବୟସରେ ସେମାନଙ୍କୁ ହତାଦାର, ଅଲୋଡ଼ା ବୋଝ ବୋଲି ଭାବିବା ଉଚିତ ନୁହେଁ। ସେମାନେ ମଧ୍ୟ ସମାଜରେ ସମ୍ମାନର ସହିତ ବାକିତକ ଜୀବନ କାଟିବା ଉଚିତ। ସେମାନଙ୍କ ଅନୁଭୂତି, ଉପଦେଶକୁ ମାନି ଆମ୍ଭେମାନେ ଆଗେଇବା ଉଚିତ। ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ ଆଜି ଅବହେଳିତ ବୁଢ଼ାବୁଢ଼ୀଙ୍କୁ ସାମାନ୍ୟ ରାହତ ଦେବା ପାଇଁ ଆରଡିଏସ୍ର ସମ୍ପାଦକ ବିଜୟ ବେହେରା, ସମାଜସେବୀ ଦୀପ୍ତିମାନ ବଳଙ୍କ ବଳିଷ୍ଠ ଉଦ୍ୟମରେ ରାଇରଙ୍ଗପୁରର ଏକ 50 ଶଯ୍ୟା ବିଶିଷ୍ଟ ଜରାଜୀର୍ଣ୍ଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆଜିର ଦିନରେ 9 ଜଣ ବୁଢ଼ାବୁଢ଼ୀ ରହିଛନ୍ତି। ପହିଲା ସୁଦ୍ଧା 50 ଜଣ ବୁଢ଼ାବୁଢ଼ୀଙ୍କୁ ଏଠାରେ ରଖାଯାଇ ମାଗଣା ଖାଦ୍ୟ, ରହଣି ସେବା, ଶୁଶ୍ରୂଷା, ଯତ୍ନ, ଔଷଧ ଦିଆଯିବ ବୋଲି ଅନୁଷ୍ଠାନର ସମ୍ପାଦକ ବିଜୟ ବେହେରା, ମ୍ୟାନେଜର ରଣଜିତା ଲେଙ୍କା ସୂଚନା ଦେଇଛନ୍ତି। ରାଇରଙ୍ଗପୁରରେ ଜରାନିବାସ କେନ୍ଦ୍ର ଖୋଲାଯାଇଥିବାରୁ ସମାଜସେବୀ ଦୀପ୍ତିମାନ ବଳ, ବିଜୟ ବେହେରାଙ୍କ ବଳିଷ୍ଠ ଉଦ୍ୟମକୁ ସାଧୁବାଦ ଜଣାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।